ମୁଁ ଶ୍ରୀମତୀ ସରୋଜିନୀ ବେହେରା, ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବ୍ରହ୍ମବରଦା, ଯାଜପୁର। ମୋର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ପିଲାମାନେ, ତୁମେମାନେ ଜାଣିଛ, ମହାମାରୀ କରୋନା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ସେଥିପାଇଁ ତୁମମାନଙ୍କର ପାଠପଢ଼ାରେ ଯେମିତି ବ୍ୟାଘାତ ନ ଘଟୁ, ଆମର ଗୁରୁଜୀ ଗୁରୁମାମାନେ ଅନଲାଇନ୍ ମାଧ୍ୟମରେ ପାଠପଢ଼ା ଆରମ୍ଭ କରିଛନ୍ତି। ଆଶା କରେ ତୁମେମାନେ ଉପକୃତ ହେବ। ଧନ୍ୟବାଦ।
ନମସ୍କାର, ମୁଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଦୀପା ଗୁରୁମା। ଆଜି କ୍ଲାସ୍ ୱାନ୍ର ସାମାଜିକ ବିଷୟର ଆମ ଶରୀରଟି ପଢ଼ିବି। ଆମ ଶରୀର କାହାକୁ କୁହାଯାଏ? ଆମ ଶରୀର, ପିଲାମାନେ ଜାଣିଛ, ଆମ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ରହିଛି। ଫାଷ୍ଟ ଆମେ କ'ଣ କହିବା? ମୁଣ୍ଡ, ମୁହଁ, ବେକ, ଛାତି, ପେଟ, ଅଣ୍ଟା, ଗୋଡ଼, ହାତ। ଆମର ଏମିତି ମୁଁ ଏଠି ବି ଲେଖିଛି, ଏମିତି କେତେ ପ୍ରକାର ବିଭିନ୍ନ ଅଙ୍ଗ ଗୁଡ଼ିକ ଆମ ଶରୀରରେ ଅଛି। ଫାଷ୍ଟ ଆମେ ତାପରେ କ'ଣ କରିବା? ଆମ ଆଖିରେ ଆମେ କ'ଣ କରିପାରିବା? ହାତରେ ଆମେ କ'ଣ କରିପାରିବା? ହାତରେ ଆମେ ଲେଖିପାରିବା ଆଉ ଚିତ୍ର ଅଙ୍କନ କରିପାରିବା, ଖାଇ ବି ପାରିବା। ତାପରେ ଆମେ ଗୋଡ଼ରେ କ'ଣ କରିପାରିବା? ଗୋଡ଼ରେ ଆମେ ଚାଲିପାରିବା, ଦୌଡ଼ି ପାରିବା। ଆଉ ଆମେ ଗୋଡ଼ ହାତରେ ଦୁଇଟାଙ୍କ ସାଙ୍ଗରେ ମିଶିକି ଆମେ କ'ଣ କରିପାରିବା? ହାତ ଗୋଡ଼ରେ ଆମେ ଗଛ ଚଢ଼ିପାରିବା, ସାଇକେଲିଂ କରିପାରିବା ଆଉ ନଈ ପହଁରି ପାରିବା। ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟ ଅଛି, ଯେଉଁଟାକି ଆମେ ଗୋଡ଼ ହାତ ଦୁଇଟା ସାଙ୍ଗରେ ମିଶିକି କରିପାରିବା। ଆଉ ରହିଲା ଆମର ପଞ୍ଚ ଇନ୍ଦ୍ରିୟ ଆମେ କାହାକୁ କହିବା? ପଞ୍ଚ ଇନ୍ଦ୍ରିୟ ଆମେ କାହାକୁ କହିବା? ଆଖି, ନାକ, କାନ, ଜିଭ ଆଉ ଚର୍ମ। ଆମେ ଆଖିରେ ଆମେ କ'ଣ କରିପାରିବା? ଆଖିରେ ଆମେ ସବୁ ବିଭିନ୍ନ ପ୍ରକାର ଜିନିଷ ଆମେ ଦେଖିପାରିବା ଆଖିରେ। ଯଦି ଆମର ଆଖି ନଥାନ୍ତା, ତାହେଲେ ଆମେ କ'ଣ ହୁଅନ୍ତା? ଆମେ କୌଣସି ଜିନିଷ ଦେଖିପାରନ୍ତେ ନାହିଁ। ଆମେ ଆଖିରେ ବିଭିନ୍ନ ପ୍ରକାର ଜିନିଷ ଦେଖି ଆମେ ଆଖିରେ କ'ଣ କରିପାରିବା? ଯଦି ଆମର ଆଖି ନଥାନ୍ତା, ତାହେଲେ ଆମେ ତାକୁ, ଯାହାର ଆଖି ନାହିଁ ଆମେ ତାକୁ ଅନ୍ଧ ବୋଲି କହିବା। ଯାହାର ଆଖି ଦୁଇଟି ଭିତରୁ ଗୋଟିଏ ନଷ୍ଟ ହୋଇଯାଇଛି, ତାକୁ ଆମେ କଣା ବୋଲି କହିବା। ଆଉ ଆମେ ନାକରେ ଆମେ କ'ଣ କରିପାରିବା? ନାକରେ ଆମେ ଗନ୍ଧ ବାରିପାରିବା ଆଉ ଶ୍ୱାସକ୍ରିୟା ନେଇପାରିବା। ଆଉ କାନରେ କ'ଣ କରିପାରିବା? କାନରେ ଆମେ ବିଭିନ୍ନ ପ୍ରକାର କଥା ଶୁଣିପାରିବା, ଯେଉଁଟାକି ଆମେ ଯଦି କାନ ଯଦି ଆମର ନ ଶୁଣିପାରନ୍ତେ, ଆମେ ତାକୁ କ'ଣ କହନ୍ତି? ବଧିର। ଆମେ ଯଦି କାନ ନଥାନ୍ତା, କାନରେ ଆମେ ଶୁଣିପାରନ୍ତିନି କି ବିଭିନ୍ନ ପ୍ରକାର କଥା କି ଆମ ପାଠଟା ଆମେ ମନେ ରଖି ପାରନ୍ତେ ନାହିଁ। ଜିଭରେ ଆମେ କ'ଣ କରିପାରିବା? ଜିଭରେ ଆମେ ସ୍ୱାଦ ବାରିପାରିବା ଆଉ କଥା ମଧ୍ୟ କହିପାରିବା। ଯଦି ଆମର ଜିଭ ନଥାନ୍ତା, ତାହେଲେ ଆମେ କଥା କହିପାରନ୍ତେ ନାହିଁ। ଆଉ ରହିଲା ଚର୍ମ। ଆମ ଏଇ ଚର୍ମ କ'ଣ କରେ? ଆମ ଏଇ ଶରୀରକୁ କେବଳ ଆମ ଚର୍ମ ହିଁ ଘୋଡ଼େଇକି ରଖିଛି। ଆମ ଏଇ ଚର୍ମ କ'ଣ କରେ? ଚର୍ମଟି ଆମକୁ ଗରମ କିମ୍ବା ଥଣ୍ଡା ଆମେ ହିଁ କେବଳ ଏଇ ଚର୍ମ ଦ୍ୱାରା ହିଁ ଜାଣିପାରୁ। ଯିଏ ଶୁଣିପାରେ ନାହିଁ ସେ କ'ଣ? ସିଏ ହେଉଛି ବଧିର। ହେଲା, କିଛି ପ୍ରଶ୍ନ ଉତ୍ତର ଆମେ କରିବା। 1 ନମ୍ବର ହେଉଛି କ ସ୍ତମ୍ଭ ଖ ସ୍ତମ୍ଭ। ଆମେ କ'ଣ କରିପାରିବା? ଗନ୍ଧ ବାରିବା କେମିତି, କେଉଁ ଅଙ୍ଗରେ ଆମେ କରିପାରିବା? ଗନ୍ଧ ବାରିବା ହେଉଛି ନାକ ଦ୍ୱାରା। ଦେଖିବା ଆଖି, ସ୍ୱାଦ ବାରିପାରିବା ହେଉଛି ଜିଭ, ଛୁଇଁବା କାମ ହେଉଛି ଚର୍ମ, ଶୁଣିବା କାମ ହେଉଛି କାନ। ତାପରେ 2 ନମ୍ବର ହେଉଛି ଆମ୍ବ କି ଖଟା ଆମେ କେମିତି ଜାଣିବା? ଆମ ଏଇ ଜିଭ ଦ୍ୱାରା ଜାଣିପାରିବା। କ୍ଷୀର ବହୁତ ଗରମ ଅଛି, ଆମେ ତାକୁ ଆମ ଚର୍ମ ଦ୍ୱାରା ହିଁ ଜାଣିପାରିବା। କୋଇଲିର କୁହୁ କୁହୁ ରାବ ମଧୁର ଆମେ କେମିତି ଜାଣିପାରିବା? ଆମେ ଆମ କାନ ଦ୍ୱାରା ହିଁ ଜାଣିପାରିବା। ଦୋକାନରେ ଭଳିକି ଭଳି ଖେଳଣା ରହିଛି, ଆମେ କେମିତି ଜାଣିବା? ଆମ ଏ ଆଖି ଦ୍ୱାରା ହିଁ ଜାଣିପାରିବା। ଧୂପବତୀର ବାସ୍ନା ଅତି ଚମତ୍କାର, ଆମେ କେମିତି ଜାଣିବା? ଆମ ନାକ ଦ୍ୱାରା ହିଁ ଜାଣିପାରିବା। ବାସ୍। 3 ନମ୍ବର, ଗୋଡ଼ର ଦୁଇଟି କାମ। ଗୋଡ଼ର ଦୁଇଟି କାମ ହେଉଛି ଆମେ ଚାଲିପାରିବା ଆଉ ଦୌଡ଼ିପାରିବା। ଜିଭର ଦୁଇଟି କାମ। ଜିଭର ଦୁଇଟି କାମ ହେଉଛି ଆମେ ସ୍ୱାଦ ବାରିପାରିବା ଆଉ ଆମେ କଥା ମଧ୍ୟ କହିପାରିବା। ହାତର ଦୁଇଟି କାମ। ହାତରେ ଆମେ ଲେଖିପାରିବା, ଚିତ୍ର ଅଙ୍କନ କରିପାରିବା, ଖାଦ୍ୟ ଖାଇପାରିବା। ଫୁଟବଲ ଖେଳିବାରେ କେଉଁ ଅଙ୍ଗ ସାହାଯ୍ୟ କରେ? ଆମ ପାଦ ଆଉ ଗୋଡ଼ ସାହାଯ୍ୟ କରେ। ବହିରେ ଥିବା ସୁନ୍ଦର ସୁନ୍ଦର ଛବି ଦେଖିବାରେ କେଉଁ ଅଙ୍ଗ ସାହାଯ୍ୟ କରେ?
ଆଖି ଆମର ସୁନ୍ଦର ସୁନ୍ଦର ବହି ଦେଖିବାରେ ଆମ ଆଖି ସାହାଯ୍ୟ କରେ। ପିଲାମାନେ, ଏଇ ଯେଉଁ ଆମ ଶରୀର ବିଷୟଟି ପଢ଼େଇଲି, ତାକୁ ଘରେ ଭଲ ଭାବରେ ପଢ଼ିକି, ଖେଳିବ ନାହିଁ, ଭଲ ଭାବରେ ବୁଝିକି ମୋତେ ଏଇଟା ପଢ଼ିକି ତମେ ପ୍ରଶ୍ନ ଉତ୍ତର କରିକି ମୋ ପାଖକୁ ହ୍ୱାଟ୍ସଆପ୍ରେ ସେଣ୍ଡ କଲେ ମୁଁ ତୁମକୁ କରେକ୍ସନ୍ କରିକି ମୁଁ ତୁମକୁ ଫେର ତୁମ ହ୍ୱାଟ୍ସଆପ୍ରେ ମୁଁ ତୁମକୁ, ତୁମେ ଖାତାରେ କରିକି ଦେଖେଇଲେ ମୁଁ ତୁମକୁ ଫେର କରେକ୍ସନ୍ କରିକି ମୁଁ ତୁମ ପାଖକୁ ଛାଡ଼ିବି। ରହିଲି।